ଦେଶରେ ସଂକ୍ରମଣ ସହ ବଢୁଛି ମୃତ୍ୟୁ ସଂଖ୍ୟା। ଦିନକରେ 4,12,262 ନୂଆ ସଂକ୍ରମିତଙ୍କ ସହ 3980 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,10,77,410କୁ ବୃଦ୍ଧି। ପୁଣି ରାଜ୍ୟରେ 10,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ରାଜ୍ୟରେ ଚିହ୍ନଟ ହେଲେ 10,521 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1477। କରୋନାର ମହାମୁକାବିଲା। ଆଜି ଲକଡାଉନର ଦ୍ୱିତୀୟ ଦିନ। ସ୍ୱାସ୍ଥ୍ୟ ସେବା, ଟିକାକରଣ, ଅତ୍ୟାବଶ୍ୟକ ସେବାକୁ ଅନୁମତି। ବସ୍, ଟ୍ୟାକ୍ସି, ଅଟୋ ରିକ୍ସା, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ। ଶ୍ରୀମନ୍ଦିର କୋଭିଡ ପରିଚାଳନା ନେଇ ଭର୍ଚୁଆଲ ବୈଠକ। ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଅଧ୍ୟକ୍ଷତାରେ ବୈଠକ। 7 ଜଣିଆ ଟିମ୍ ଅଧିକାରୀଙ୍କ ସହ ଚନ୍ଦନ ଯାତ୍ରା ଆୟୋଜନ ନେଇ ଆଲୋଚନା। ଏବଂ ଢେଙ୍କାନାଳ ମନ୍ଦାର ଗ୍ରାମ ନିକଟରେ ଗ୍ୟାସ୍ ସିଲିଣ୍ଡର ବୋଝେଇ ଅଟୋ ସହ ଟ୍ରକ୍ର ଦୁର୍ଘଟଣା। 4 ଆହତ, ଜଣେ ମୃତ। ସମସ୍ତ ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।